ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର କେହି ନୁହେଁ।
No, no, no.
ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓଟା ଆସିଛି। ତ ଭିଡ଼ିଓ ତ କରିପାରୁନି, ଗରମ ଯେହେତୁ ହେଉଛି, ଏତେ ଜୋରେ ଗରମ ହେଉଛି ଯାହାଫଳରେ କି ରହି ହେଉନି। ତ ମୁଁ ବର୍ତ୍ତମାନ ଚୂନ ଆଣିଛି ହେରି ଛାତ ଉପରେ ବୋଳିବାକୁ, ଆଉ ପୁଅ ହାତରେ ଚୂନ ଆଣିଛି। ତ ଆପଣ ଦେଖନ୍ତୁ, ଦେଖିଆ ଗରମଟା ସମ୍ଭାଳି ହେଉନି ଏତେ ଜୋରେ। ଏସି ବି ମାନେ ଏ ଗରମରେ ଏସି ବି କାମ କରୁନି। ତ ତେଣୁକରି ଚୂନଟା ବୋଳି ବୋଳି, ଗୋଟେ ମନେ ରଖନ୍ତୁ, ଚୂନଟା ବୋଳି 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 ହେଉଛି, କିନ୍ତୁ ବୋଳି ପାରୁନି। କାହିଁକି ନା ଏ ବର୍ଷାର ଏମିତି ମାନେ ଏପର୍ଯ୍ୟନ୍ତ ବର୍ଷା ହେଉନି। ଯଦି ମୁଁ ଚୂନ ଆଣିକି ବୋଳିଦେବି, ତାପରେ ନିଶ୍ଚିତ ବର୍ଷା ହେବ। ତ ତେଣୁକରି ଆଜି ଚୂନ ବୋଳିବିନି, କାଲି ଆଡ଼ିକି ଭାବୁଛି ଚୂନ। ବର୍ଷା ଲେଖିଲା 4 ତାରିଖରୁ ବର୍ଷା ବୋଲି, ତ ମୁଁ ଚୂନ ବୋଳିଦେବି। ଦେଖାଯାଉ, ଘର ଟିକେ ଗରମ ରକ୍ଷା ପାଇବା ପାଇଁ ହେଲେ ଆଉ ଚୂନ ବୋଳିବାକୁ ମୋତେ ନିହାତି ପଡ଼ିବ, କାରଣ ଏସିଟା ସେତେ କୋଲ୍ଡ ରହୁନି, ତ କୁଲିଂ ବି ଲାଗୁନି। ତ ଏଇଭଳିଆ କଥା। ଆଉ ଆଜି ଯେହେତୁ ରବିବାର ଅଛି, ତ ମାଛ ହେଇଛି, ପ୍ଲେନ୍ ଡାଲି ହେଇଛି, ଭଜା ହେଇଛି, ପୋଇ ତରକାରୀ ହେଇଛି। ଏତିକି ଆଜ୍ଞା ଆଇଟମ୍। ଆଉ ଆପଣମାନେ କୁହନ୍ତୁ କାହାର ଘିମିରି ବାହାରିଛି? ତ ଘିମିରି ତ ମୋର ବାହାରିନି, କିନ୍ତୁ ଘିମିରି ବାହାରିବ ବାହାରିବ ବୋଲି ହେଉଛି, କିନ୍ତୁ ମୁଁ ତାକୁ ବାହାର କରିବାକୁ ହିଁ ଦେବିନି, ବୁଝିପାରିଲେ? ମୁଁ ତ 100 ଥର ଆଜ୍ଞା ଖାଲି ମୁହଁରେ ସାବୁନ ଲଗେଇକି ପାଣି ଢାଳୁଛି। ମାନେ ଗରମ ଜମା ବି ସହିପାରୁନି, ଏସି ଲଗେଇଲେ ବି ଜମା ବି କୁଲିଂ ନାହିଁ। ତେଣୁକରି ଆଜି ନୁହଁ, କାଲି ଭାବୁଛି ଚୂନ ବୋଳିବି ଛାତ ଉପରେ। ଆଉ ମୁଁ ବୋଳିଲେ ବି ଆପଣମାନଙ୍କ ପାଇଁ ଭଲ ହେବ, କାହିଁକିନା ବର୍ଷା ଯଦି ହେବ ଆପଣମାନଙ୍କ ପାଇଁ ଭଲ ହେବ। ମୁଁ ସେଥିପାଇଁ ଚୂନ ବୋଳିଦେବି। ଆଉ ଦେଖିବା ଥଣ୍ଡା ଲାଗୁଛି କି ନାହିଁ। ଯେମିତି ହେଲେ ମୋ ପୁଅର ମୋର କାଲି ନିଶ୍ଚିତ ସେ କାମ କରିବୁ। ମୁଁ ଛାତ ଉପରେ ଧୋଇବି, ମୋ ପୁଅ ଆସିକି ବୋଳିବ, ବୁଝିପାରିଲେ? ତ ଭିଡ଼ିଓ କରିପାରୁନି, ଗରମ ଯେହେତୁ ହେଉଛି, ଜମା ବି ଭିଡ଼ିଓ ମୁଁ କରିପାରୁନି। ଆଉ ଆଇଟମ୍ କଲାବେଳେ ବି, ରୋଷେଇ ବାସ କଲାବେଳେ ବି ମୁଁ ତୁମକୁ ଦେଖାଏ, ତ ଆପଣମାନଙ୍କୁ ଦେଖେଇ ହିଁ ପାରୁନି, ବୁଝିପାରିଲେ? ବର୍ତ୍ତମାନ ମୁଁ ବାରିପଟେ ଆସିକି ବସିଛି। ଆଉ ଯେହେତୁ ପବନ ଟିକେ ଟିକେ ହେଉଛି, ତ ବାରିପଟେ ଆସିକି ବସିଛି। ଯିଏ ଯାହାର ଖାଇ ପିଇକି ଶୋଇଲେଣି, କିନ୍ତୁ ମୁଁ ଗୋଟେ ଲୋକ ଏଠି ବସିଛି। ଖାଇବାକୁ ଇଚ୍ଛା ହେଉନି ନା ଶୋଇବାକୁ ଇଚ୍ଛା ହେଉନି, କିଛି ନାହିଁ, ବୁଝିପାରିଲେ? ଆଉ ଆପଣମାନଙ୍କର ସବୁ, ମୋର ଭାଇମାନେ, ମୋର ଭଉଣୀମାନେ, ସମସ୍ତଙ୍କର ଖରାରେ କେମିତି ଦିନ କଟୁଛି, ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିପାରିଲେ? କିନ୍ତୁ ଗରମ ବହୁତ, ଶହେ ଶହେରେ ଗରମ ହେଉଛି, ବୁଝିପାରିଲେ? ତ ଏଇଭଳିଆ କଥା। ଆଉ କ'ଣ ବେଶୀ କିଛି କହିବି? ଆଉ ମୋର ଯଦି କଥାରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ତ ରହୁଛି, ନମସ୍କାର। ସାଧା, ଏପଟେ ଆମିଷ। ଆମେ ଆପଣ କ'ଣ କରିବେ ନା, ମସଲା ତରକାରୀ କରିବା ପାଇଁ ରେଡ଼ି ହେଲେ ତ ଅଦା ରସୁଣ ପିଆଜଟା ଆଗେ ପଚେଇ ଦେଇଥିବେ। ତାପରେ ଅଦା ରସୁଣ ପେଷ୍ଟ କରିକି କ'ଣ କରିବେ ନା, ଗ୍ରାଇଣ୍ଡର ଗ୍ଲାସ୍ ନିଶ୍ଚିତ ଧରିଥିବେ। ତାପରେ ପିଆଜ ଟିକେ ପାଚି ଆସିଲା ପରେ ଅଦା ରସୁଣ ଆମେ ପକାଇଦେବା, ବୁଝିପାରିଲେ? ମୋ ଥରେ ଆପଣମାନେ ଲାଇନ୍ରେ ରୁହନ୍ତୁ, ମାନେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ମୋ ଫର୍ମୁଲାରେ କାମ କଲେ ଆପଣମାନଙ୍କର ଶୁଭମୟ ହେବ, ବୁଝିପାରିଲେ? ପୁରା ନୂଆ ପ୍ରକାର କଥା କହୁଛି। ତ ଗ୍ରାଇଣ୍ଡର ଗ୍ଲାସ୍ରେ ମସଲା ଲାଗିଥିବ, ଆପଣ ତାକୁ କ'ଣ କରିବେ ନା, ପୋଛା ପୋଛି କରିକି ଯାହା ଥିବ ପାଟିକି ଡିଆଇଁ ଦେବେ।
No, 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 no.
ମୁଁ ସେମିତି କରୁନି ଆଜ୍ଞା, ମୁଁ ଗୋଟେ ଥଟ୍ଟାରେ କହିଦେଲି। ଆଉ ଦେହକୁ କେହି ନେବେନି କି କେହି ମସଲା ପାଣି ପିଇଦେବେନି, ବୁଝିପାରିଲେ? ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗ୍ଲାସ୍ରେ ଯାହା ବି ଥିଲା, ମୁଁ ଆପଣଙ୍କୁ ଅଧିକଟା କ'ଣ କହିବି, ଆପଣମାନେ ତ ଜାଣିଥିବେ। ସେ ପାଣିଟାକୁ ଗୋଳିକି ଯାହା ମସଲା ଲାଗିଥିବ ତାକୁ ପୁଣି ଆମେ କଡ଼େଇରେ ଯୋଗାଡ଼ି ଦେବା। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ଦେଖିବା। ବର୍ତ୍ତମାନ ହଳଦୀ ପକାଉଛି। ବର୍ତ୍ତମାନ ସାହୁ ଖାନଦାନ ବୋହୂର ମୁହଁକୁ ଦେଖନ୍ତୁ, ଜମା ବି ହସ ନାହିଁ, କାହିଁକି ନା ଝାଳରେ ଗାଧେଇ ପଡ଼ିଲାଣି। ଇଆଡ଼େ ଦେହ ବି ଟିକେ ଭଲ ନାହିଁ। କିନ୍ତୁ ଆପଣମାନେ ଭାବୁଥିବେ ଯେ ୟାଙ୍କ ଦେହ ତ ପୁରା ଚିକଣ ଚାକଣ ଦେଖାଯାଉଛନ୍ତି, ଦେହ ଭଲ ଅଛି। ନା, ଦେହଟା ମୁଁ ଆଜ୍ଞା ମୋର ଯାହା ବି ହେଲେ ମୁଁ କାହାକୁ ଦେଖାଏନି ମୁଁ ମୋ ଦେହଟା ଖରାପ ବୋଲି, ବୁଝିପାରିଲେ?
ମୁଁ ସବୁବେଳେ ଆପଣ ଜାଣିଥିବେ, ଆପଣ ସମସ୍ତଙ୍କର ମୁହଁରେ ହସୁଥିବେ, କିନ୍ତୁ ଭିତରେ ମୋର ଯାହା ହେଇଥାଉ, ଦେହ ଭଲ ନାହିଁ ସତରେ, ତଥାପି ସେଥିରେ ମୁଁ ରୋଷେଇବାସ କରିସାରିକି ମୋ କାମ କିଏ କରିଦେବ ନା କ'ଣ, ମୋ କାମ ମୁଁ ସାରିବାର ଅଛି। ତ ବର୍ତ୍ତମାନ ମୁଁ ସବୁ ମସଲା ମସଲି ପକାଇବି, ରେଡ଼ି ହେବି। ଆପଣମାନେ ଦେଖନ୍ତୁ, ଏଗୁଡ଼ା ଆପଣଙ୍କୁ ଦେଖିକି କିଛି ଲାଭ ନାହିଁ, କାହିଁକିନା ଆପଣମାନଙ୍କ ଘରେ ବି ଆପଣମାନେ ରୋଷେଇ କରୁଥିବେ, ମସଲା ସବୁ ପକାଉଥିବେ। ମୁଁ ଅଧିକଟା କହିଲା ପରେ ଆପଣମାନେ କହିବେ ଯେ ଦେଖେଇ ହେଉଛି, ବୁଝିପାରିଲେ? ଚାଲନ୍ତୁ ଯିବା, ଯାହା ହେଉଛି ଦେଖାଯିବ, ଯିଏ ଯାହା କହୁଛି କହୁ। ତ ଆମେ ଆମର କାମ କରିବା, ତରକାରୀ କରିଦେବା। ତରକାରୀ କରିସାରିଲା ପରେ ଯଦି ଫ୍ରି ହେବି ତାହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବା, ବୁଝିପାରିଲେ? ତ ଚାଲନ୍ତୁ ଯିବା। ମୋ ତରକାରୀ ହେଲା ଯାକେ ଆଉ ଡିଷ୍ଟର୍ବ କରିବାନି। ଆମେ ମନ ଲଗେଇ ତରକାରୀରେ, ହସ ମନରେ ତରକାରୀରେ ମନ ଲଗେଇ କଲେ ତରକାରୀଟା ଆଜ୍ଞା ଟେଷ୍ଟ ଲାଗିବ। ତେଣୁକରି ମୁହଁଟା କେମିତି ହେଇଛି ଦେଖୁନ, ଏ ସାହୁ ଖାନଦାନ ବୋହୂ ପିଙ୍କିର କି ମୁହଁ ହେଇଛି ଲୋ ମା! ଏଥିରେ ତରକାରୀ ଟେଷ୍ଟ କ'ଣ ଲାଗିବ? ତରକାରୀ ଅତି ଅବାଗିଆ ଲାଗିବ। ତରକାରୀ ଆଜି ଯାହା ଜଣାପଡ଼ିଲାଣି, ତରକାରୀ ଆଜି ଜମା ବି ଟେଷ୍ଟ ଲାଗିବନି, କାରଣ ସାହୁ ଖାନଦାନ ବୋହୂ ପିଙ୍କିର ମୁହଁରେ ହସ ନାହିଁ ମାନେ ତରକାରୀ ଜମା ବି ଟେଷ୍ଟ ନାହିଁ, ବୁଝିପାରିଲେ? ମୋତେ ଯାହା ଜଣାପଡ଼ିଲାଣି, ଯେଉଁ ମୁହଁ ତା ମୁହଁ, ସେ ମୁହଁରେ ଜମା ଟେଷ୍ଟ ଆସିବନି। ତରକାରୀଟା ବା କରୁଛୁ, ଟିକେ ହସିକି ବାବା କରୁନୁ, ହସିକି ସିନା କଲେ ତରକାରୀ ଟେଷ୍ଟ ଲାଗିବ। ହେଲେ ସେ କ'ଣ ବୁଝୁଛି? ସେ ହାଣ୍ଡି ମୁହଁ କରିକି ତରକାରୀ କରୁଛି। ଦେଖନ୍ତୁ କେମିତି ମୁହଁ, କି ମୁହଁ ଲୋ ତୋର ସାହୁ ଖାନଦାନ ବୋହୂର, ହେଲା ହସ ଲୋ, ତୋ ମୁହଁକୁ ସରମ ନାହିଁ ଲୋ।
No, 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 no.
ସରମ ଲୋକଟାକୁ ଯା ଯା ଲୋ ଝିଅ। ଥାଉ, ଏତେ ଆଉ ସାହୁ ଖାନଦାନ କହିବାନି ଖରାପ, ବହୁତ ଭଲ। ତେଣୁକରି ଖରାପ କହିଲେ ଅସୁବିଧା ହେଇଯିବ। ତେଣୁକରି ରୋଷେଇବାସ ହେଉଛି, ରୋଷେଇରେ ମନ ଏଇଥିପାଇଁ ମନ ଦେଉଛି ଯେ ହସ ଖୁସି ନ କରିକି ତରକାରୀରେ ବହୁତ ମନ ଦେଇକି ସେ ରୋଷେଇ କରୁଛି, ଯାହାଫଳରେ ତରକାରୀଟା।